ମୁମ୍ବାଇ ତ ଯାଇଥିଲେ, ମୁମ୍ବାଇରେ ରହିଥାନ୍ତେ, ପୁଣି ଓଡ଼ିଶା କାହିଁ ବ୍ୟାକ୍ କରୁଥିଲେ?
ଆକ୍ଚୁଆଲି ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ହେଲା, ମଦର ଏକ୍ସପାୟାର କରିଗଲେ, ସେଥିପାଇଁ ଆସିବାକୁ।
ମାନେ ଆଜ ଏନ୍ ପୁଅ ଭାବରେ ଏଇଠି ଦାୟିତ୍ୱ ନେବା ପାଇଁ ଆସିଲେ ବାଧ୍ୟ ହେଇକି।
ପଳେଇ।
ମିସ୍ କରନ୍ତି ମୁମ୍ବାଇକୁ?
କରୁଛି, ଏବେ ବି ଯାଉଛି।
ମାନେ ସେତେବେଳେ ଭାବୁଥିଲେ ଯଦି ଏବେ ଆଉଥରେ ଯାଇକି ଆଉଥରେ ଷ୍ଟ୍ରଗଲ କରିବାକୁ ମିଳିବ?
ନା। ନା, ଆଉ ଇଚ୍ଛା ନାହିଁ, ମାନେ ବମ୍ବେ ଯାଇକି।
ଆଉ ନାହିଁ। ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବା ପାଇଁ?
ନାଇଁ, ଜିରୋ ନାହିଁ, ମାନେ କାମ ମିଳୁଛି, କିନ୍ତୁ ମାନେ ଛାଡ଼ିଦେଲା ପରେ ଏତେ ଦିନ ପରେ ଏବେ ରିସେଣ୍ଟଲି ତ ଗୋଟେ ହିନ୍ଦୀର ଗୀତ କରିବା ପାଇଁ ପଳେଇଥିଲି ଫ୍ରେଣ୍ଡ ସର୍କଲ। ତେଣୁ ଜିନିଷଟା ହଉଛି କଣ କି ଓଡ଼ିଶା ପଳେଇ ଆସିଲା ପରେ ଆଉ ସେ ବିଜି ଟାଉନକୁ ଯିବାକୁ।
ମୁମ୍ବାଇ ଯାଇଥିଲେ, ମୁମ୍ବାଇରେ ଆପଣ ମାନେ ହାଇଟ୍ ଯେମିତି ଅଛି, ଆପଣ ଯେମିତି ସେତେବେଳେ ବି ହ୍ୟାଣ୍ଡସମ୍ ଥିବେ, ହିରୋ ହେବା ପାଇଁ ଚେଷ୍ଟା କରିଥାନ୍ତେ ଆପଣ।
ନାଇଁ।
କ୍ୟାମେରା କରିବା ପାଇଁ କାହିଁକି ଚେଷ୍ଟା କଲେ?
ଏ ପିଲାଦିନ ଥିଲା ଆକ୍ଚୁଆଲି।
କ୍ୟାମେରା ପ୍ରତି ଲୋଭ?
କ୍ୟାମେରା ପ୍ରତି ବହୁତ ଥିଲା। ମାନେ ଏମିତି ଫିଫ୍ଥ କ୍ଲାସରୁ ମୁଁ ଷ୍ଟିଲ୍ କ୍ୟାମେରା କରୁଥିଲି, ନିଜେ ପ୍ରିଣ୍ଟ କରୁଥିଲି, ଇଏ କରୁଥିଲି, ଗୋଟେ ଥିଲା ବଢିଆ ହବି ଥିଲା। ତାପରେ ଆସ୍ତେ ଆସ୍ତେ ଗ୍ରାଜୁଏସନ ପରେ ମୁଁ ଜଏନ୍ କଲି ଗୋଟେ ନ୍ୟୁଜ୍ ପେପରରେ ଆଜ୍ ଏ ଫଟୋ ଜର୍ଣ୍ଣାଲିଷ୍ଟ। ତାପରେ ପରେ 89ରେ ମୁଁ ବମ୍ବେ ପଳେଇଲି କ୍ୟାମେରା ପାଇଁ। ସେଠି ମୁଁ ଆସିଷ୍ଟାଣ୍ଟ କାମ କଲି ପ୍ରାୟ 15-16 ବର୍ଷ ଯାଏଁ।
କାହାର ଆସିଷ୍ଟାଣ୍ଟ?
ମୁଁ ଏକେ ବି।
ଏକେ ବି।
ଏକେ ସାହେବଙ୍କର କରିଥିଲେ। So, ଆପଣ ଇଣ୍ଡିଭିଜୁଆଲ ଆଡ୍ ବି ବହୁତ ଗୁଡେ ସୁଟ୍ କରିଛନ୍ତି ଆପଣ, Ad films।
ହଁ। Add କରିଛି। ମୋର ଫାର୍ଷ୍ଟ ଯୋଉ କାମ ମାନେ ବମ୍ବେରେ ପହଞ୍ଚିକିରି କରିଥିଲି, ଲିମକାର ଗୋଟେ ଆଡ୍ କରୁଥିଲି। ତାର ଡିରେକ୍ଟର ଥିଲେ ଜନ୍ ମ୍ୟାଥ୍ୟୁସ୍, ବିଏସ୍ଆର୍ କ୍ୟାମେରାମ୍ୟାନ୍ ଥିଲେ। Is the first time. ମାନେ ସେତେବେଳେ ଆମକୁ ପଇସା ଦେବେନି ବୋଲି ମନା କରିଥିଲେ ନିଜ ଖର୍ଚ୍ଚରେ ଚଳିବା ପାଇଁ, କିନ୍ତୁ ସେଇଦିନ ମୋତେ 50 ରୁପିଜ୍ ମିଳିଥିଲା ଖାଲି କନଭେନ୍ସ। ମାନେ ସେତେବେଳେ ବି କାରଣ ସେତେବେଳେ ମୁଁ ଯେତେବେଳେ ଏଠି ଓଡ଼ିଶାରେ କାମ କରୁଥିଲି, ମୋର ଦରମା ଥିଲା 600 ଟଙ୍କା ନ୍ୟୁଜ୍ ପେପର।
ତାର ଆଉ 15 ବର୍ଷ ପୂର୍ବରୁ 50 ଟଙ୍କା ମାନେ ବହୁତ ଥିବ ସେତେବେଳେ।
ବହୁତ ଥିଲା। ମାନେ ଫାଷ୍ଟ ନେକ୍ସଟ ଡେ ତାପରେ ଆଉ ଗୋଟେ ଆଡ୍ ପାଇଁ ଗଲି 350, ଏମିତି ହିଁ ମୋର ଲାଷ୍ଟ ଆସିଷ୍ଟାଣ୍ଟ ହଉଛି 5000।
କେତେବେଳେ ମିସ୍ କରନ୍ତି ଆପଣ?
ହଁ, ମିସ୍ କରେ। ଆକ୍ଚୁଆଲି ବମ୍ବେରେ କାମ କରିବାଟା ଅଲଗା ନୁହଁ, ଆପଣଙ୍କୁ ଭଲ ଲାଗିବ।
ତରିକାଟା ଟିକେ ଅଲଗା।
ଆପଣ ସେଠି ଯେତେ ଟେକ୍ନିସିଆନ ଅଛନ୍ତି, ଦେ ଆର୍ ଭେରି ଇନଭଲ୍ଭ ହେଇକି କାମ କରନ୍ତି। ମାନେ କ୍ୟାମେରା କଲେ ବି ଆପଣଙ୍କୁ ଯାହା ଦରକାର ସେମାନେ ଦେବେ। ମୁଁ ଚନ୍ଦନ କା ପାଲନା ରେଷ୍ଟୁରାଣ୍ଟରେ ଜି ପାଇଁ କରୁଥିଲି। ସେଥିରେ ଯାହା ମାନେ ଆପଣ ପ୍ରପର୍ଟି ଆଉ ମ୍ୟାକ୍ସିମମ୍ ଓଡ଼ିଆ ଅଛନ୍ତି। ଆର୍ଟ ଡାଇରେକ୍ଟର ମାନେ ଆର୍ଟର ଯେଉଁମାନେ ଅଛନ୍ତି ସବୁ ବ୍ରହ୍ମପୁରର ଓଡ଼ିଆ, ଲାଇଟମ୍ୟାନ୍ ବି ଓଡ଼ିଆ ଅଛନ୍ତି।
ପ୍ରାୟ ଟେକ୍ନିସିଆନ ଡିପାର୍ଟମେଣ୍ଟରେ ବହୁତ ହି ଓଡ଼ିଆ ଅଛନ୍ତି।
ଟେକ୍ନିସିଆନ ମାନେ ବହୁତ ଓଡ଼ିଆ ଅଛନ୍ତି। ତେଣୁ ସେ ଗୋଟେ ଲାଇଫ ଅଲଗା ଥିଲା। ଆମର ଓଡ଼ିଶାରେ କାମ କରିବା is very difficult. Difficult ମାନେ ଅଛନ୍ତି ଲୋକ ଅଛନ୍ତି, ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, କିନ୍ତୁ କ'ଣ ହଉଛି ନା, ଆମକୁ ସେ ସୁବିଧାଟା ମିଳୁନି। ମନେକର ଆମେ ଗୋଟେ ଫିଲ୍ମ କଲା ବେଳକୁ ଫାର୍ଷ୍ଟ ସ୍ୱପ୍ନ ଦେଖୁ, ଫିଲ୍ମଟା ଏଇଭଳିଆ କରିବି, ସେଇଭଳିଆ କରିବି, ଏମିତି କରିବି, ଗୀତଟା ଏମିତି ହବ, ମାନେ ସବୁଗୁଡାକ ଆମର ଭିଜୁଆଲି ମୁଣ୍ଡ ଭିତରେ ଥାଏ, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ କରୁ ସେ ଜିନିଷଟା ଆମକୁ ମିଳେନି।
shot ନେବି, ଏମିତି ହବ।
ତେଣୁ କ'ଣ ହୁଏ ନା ମନଟା ଖରାପ ହୁଏ।
ଆଡଜଷ୍ଟମେଣ୍ଟ କରନ୍ତି।
ଆଡଜଷ୍ଟମେଣ୍ଟ ସେଇଟା ହିଁ ମାନେ କମ୍ପ୍ରମାଇଜ ଭଳିଆ ଜିନିଷଟା, ଆଉ କ'ଣ। ତେଣୁ ଏମିତି ପ୍ରୋବ୍ଲେମ ଓଡ଼ିଶାରେ, କିନ୍ତୁ ବମ୍ବେରେ ସେଇଟା ନାହିଁ।
ଆପଣ ବମ୍ବେରେ ଥିଲାବେଳେ ଏଲଓସି ଭଳି ସିନେମା କରିଛନ୍ତି, ବହୁତ ବଡ କାନଭାସର ସିନେମା, ବହୁତ ବଡ ଆର୍ଟିଷ୍ଟ ମାନେ ସେଥିରେ କାମ
ବଡ canvas ର।
ବିగ్ ବଜେଟ, big stars.
Budget ମୁଁ ଏମିତି ଗୁଡ଼େ ଫିଲ୍ମ କରିଛି ଆଜ ଅପରେଟିଭ କ୍ୟାମେରାମ୍ୟାନ, ମାନେ ମେନ୍ କ୍ୟାମେରାମ୍ୟାନ ନୁହଁ। ଫାର୍ଷ୍ଟ କରିଥିଲି ଶରାରତ is the first film operative camera.
Abhishek Bachchan.
Abhishek Bachchan. ତାପରେ କଲି ଏଲଓସି, ତାପରେ କଲି ସୂର୍ୟା ଫିଲ୍ମ ଗୋଟେ ଥିଲା ପାର୍ଥ ଘୋଷଙ୍କର, ସେଥିରେ ସେକେଣ୍ଡ ୟୁନିଟ୍ର କ୍ୟାମେରାମ୍ୟାନ ଥିଲି। ତାପରେ ଏମିତି ଗୋଟେ, ତାପରେ ଗୋଟେ କେହେଦୋନା ବୋଲି ଗୋଟେ ଅରୁଣା ରାଜଙ୍କର ଫିଲ୍ମ କରିଥିଲି, ଯୋଉଥିରେ ପରବିନ ଦବେ, ସିମନ ସିଂ, ନୀଳିମା ଆଜମି ଏମାନେ ସବୁ ଥିଲେ। ତାପରେ କଲି ସିରିଏଲ କରିଥିଲି ଜି ଟିଭିରେ, ଷ୍ଟାର ପ୍ଲସରେ କରିଥିଲି ଗୋଟେ ଅପରା, ନୀତିଶ ଭରଦ୍ୱାଜ ଆଙ୍କର କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତା ପୂର୍ବରୁ ଇଟିଭିରେ ବି କାଫି କରିଛି, ମାନେ ସିରିଏଲ ବହୁତ ହେଇଛି।
ବହୁତ series କରିଛନ୍ତି।
କିନ୍ତୁ ତାପରେ ବମ୍ବେ ପଳେଇ ଆସିଲି। ବମ୍ବେ ଆସିବାର ପଛପଟେ ହେଉଛି 2003ରେ ଆମର ପ୍ରଭାଂଶୁ ସାମନ୍ତରାୟ ଗୋଟେ ଫିଲ୍ମ କରୁଥିଲେ, ରହିଛି ରହିବି ତୋରି ପାଇଁ।
ଆଜ୍ଞା ଆଜ୍ଞା
ସେ ମୋ ଫ୍ରେଣ୍ଡ, ଓଡ଼ିଶା ମାନେ ରେଭେନ୍ସାରେ ଏକାଠି ପଢୁଥିଲୁ। ସିଏ ମୋତେ କହିଲା, ତୁ ଆସି ଫିଲ୍ମ କର। ସାଙ୍ଗ ଦୋସ୍ତିରେ ସେଠୁ ଆସିଲି ଓଡ଼ିଶା। ଓଡ଼ିଶାରେ ସେଇ ସିନେମାଟା କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କଲା ପରେ 2003 ଫେରେ ଏଙ୍କର କାମ ଆସିଲା, ସାଧୁ ମ୍ୟାମଙ୍କ ସହିତ କାମ କଲି, ନିରୋଧଙ୍କ ସାଙ୍ଗେ କାମ କଲି। ତାପରେ ପଳେଇଲି ଦିଲ୍ଲୀ।
ଦିଲ୍ଲୀରେ ନୀଳମାଧବ ପଣ୍ଡାଙ୍କ ସହିତ କାମ କରୁଥିଲି। ସିରିଏଲ ଦୁଇ ତିନିଟା ଥିଲା। ଆତ୍ମଜା ଗୋଟେ ସିରିଏଲ କରୁଥିଲି, ଚିରାଗ ଗୋଟେ ସିରିଏଲ ଚାଲିଥିଲା। ଦିଲ୍ଲୀରେ ବେସ୍ କଲି କିଛି ଦିନ। ତାପରେ ଆସିଲା ପରେ 2008ରେ ମୋର ଫାର୍ଷ୍ଟ ଫିଲ୍ମ ହେଉଛି ରହିଛି ହସିବ ପୁଣି ମୋ ସୁନା ସଂସାର। ତାପରେ କଣ୍ଟିନ୍ୟୁ ଚାଲିଲା, ହସିବ ପୁଣି ସୁନା ସଂସାର କଲି, ତାପରେ ମନ ଖୋଜେ ମନ ଟିକେ କଲି, ତାପରେ ଆଇଲାରେ ଓଡ଼ିଆ ପୁଅ କଲି, ତାପରେ ଜୟ ହିନ୍ଦ ଗୋଟେ ଫିଲ୍ମ ରିସେଣ୍ଟଲି କଲି, ମଥା ଦେଇ ପାଟ ଓଢ଼ଣୀ କଲି। ଚାଲିଛି ଏବେ।
ଚାଲିଛି।
ଲମ୍ବା ରାସ୍ତା ଚାଲିଛି, ଲମ୍ବା ଗାଡି ତ ଚାଲିଛି। ଆପଣଙ୍କୁ କଣ ଲାଗୁଛି, ଓଡିଶାର ସିନେମା ବର୍ତ୍ତମାନ ଗତି କୁଆଡେ କରୁଛି? ଆମେ ଡିଜିଟାଲି Technically sound ହଉଛନ୍ତି ବୋଲି କହୁଛନ୍ତି।
Downfall. ନାଇଁ, ଟେକ୍ନିକାଲି ଡିଜିଟାଲି ଆମେ ସାଉଣ୍ଡ ହଉଛୁ। ଗୋଟେ ଜିନିଷ ହଉଛି ନା, ଯେତେବେଳେ ଆମର ଫିଲ୍ମରେ ଆମେ ସୁଟ୍ କରୁଥିଲୁ ବା ସେଲୁଲଏଡରେ ସୁଟ୍ କରୁଥିଲୁ, ସେତେବେଳେ ଗୋଟେ ଆପଣଙ୍କର ଗୋଟେ ଇଜ୍ଜତ ଥିଲା। କଥାଟା ବୁଝିପାରୁଛନ୍ତି? କାହିଁକି ନା ଆମର ର ଷ୍ଟକ୍ ଥିଲା ହିରୋ, ପଇସାଟା ସେଠି ଯାଉଥିଲା। ଆପଣଙ୍କର ଯେତେବେଳେ ଫିଲ୍ମ ରିଲିଜ ହଉଥିଲା, 24 ଲକ୍ଷରୁ 30 ଲକ୍ଷ ଲ୍ୟାବ୍ ନଉଥିଲା। କଥାଟା ବୁଝିପାରୁଛନ୍ତି? ଏବେ ସେଇ ଜିନିଷଟା ମାଇନସ୍ ହେଇଯାଉଛି।
ନାଇଁ, ସେ ଲ୍ୟାବ୍ ଯୋଉ ନଉଥିଲା, କହୁଛନ୍ତି ଭଲ ହଉଥିଲା।
ହଁ, ଫିଲ୍ମ ଯେତେବେଳେ ବି ଦେଖନ୍ତୁ, ଡିଜିଟାଲ ହଉଛି ଇଲେକ୍ଟ୍ରୋନିକ୍ସ ମିଡିଆ, ମୁଁ ଖରାପ କହୁନି। କିନ୍ତୁ ଟେକ୍ନିକାଲି ଆପଣ ଦେଖନ୍ତୁ, ମୋ ଫଟୋଟା ଆପଣଙ୍କର ଉଠେଇବି, ଆପଣଙ୍କ ଛବିଟା ଡାଇରେକ୍ଟ ଆସିବ ନେଗେଟିଭରେ। ଆପଣଙ୍କର ନେଗେଟିଭଟା ଲାଇଟ୍ ଥ୍ରୁରେ ଯାଉଛି। ଡିଜିଟାଲଟା କ'ଣ ଅଛି, ଆପଣଙ୍କ ମ୍ୟାଗ୍ନେଟିକ୍ ଇଏରୁ ଟ୍ରାନ୍ସଫର ହଉଛି। ଆପଣ ଦେଖିବେ ଫିଲ୍ମରେ କ'ଣ ହୁଏ ନା, ଫିଲ୍ମରେ ସୁଟିଂ କରିବା ବହୁତ ସହଜ ହୁଏ ଆମକୁ। ଡିଜିଟାଲରେ କ'ଣ, ୟେସ୍, ଫିଲ୍ମରେ କ'ଣ ହଉଛି ନା, ଆପଣଙ୍କର ଯୋଉ ମନେକର ହାଇଲାଇଟ୍ ଯୋଉ ଆସୁଛି, ମନେକର ଆପଣଙ୍କ ଗୋଟେ ଜାଗାରେ ସ୍କାଏ ରହିଯାଉଛି ତଳଟା, ଆପଣଙ୍କର ଡିଫର କରିବ ଏକ୍ସପୋଜର। ଫିଲ୍ମରେ ପ୍ରୋବ୍ଲେମ ହୁଏନି, କିନ୍ତୁ ଡିଜିଟାଲରେ ପ୍ରୋବ୍ଲେମ ହୁଏ। ଆଇଦର ପୁରା ସ୍କାଏ ହ୍ୱାଇଟ୍ ହେଇଯିବ ଯଦି ମୁଁ ଏପଟକୁ ଦେଖିଲି।
ହଁ, ତାହେଲେ ଯୋଉଠି ଫୋକସ କରିବେ ସେଇଟା ରହିବ, ଅନ୍ୟ ପାର୍ଟଟା ହେଇଯିବ।
ଯାହା କରିବ ଗୋଟେ side,
ଏଇ ପ୍ରୋବ୍ଲେମଟା ଫିଲ୍ମରେ ବହୁତ କମ ହୁଏ।
କିନ୍ତୁ ଲୋକମାନେ ତ କହୁଛନ୍ତି ଆମେ ଡିଜିଟାଲି କାମ କରିବାକୁ ବହୁତ ସହଜ ହଉଛି।
ଡିଜିଟାଲି ସହଜ, ମୋ କଥାଟା ଆଉଟପୁଟଟା ଫିଲ୍ମ ଯୋଉ ଜିନିଷ ତାପରେ ଆଉ ଗୋଟେ ରିଅଲ ଜିନିଷ, ଆପଣ ଡିଜିଟାଲ ବେଳକୁ ଆପଣଙ୍କ ମନ ଭିତରେ ଡର ଭୟ ରହୁନି, କାରଣ ଆପଣ ଦେଖି ଦଉଛନ୍ତି।
ଆଉଟପୁଟଟା ଅନୁସାରେ ଯାହା ଦରକାର ସେଇଟା ହୁଏନି।
ମୋ କଥାଟା ବୁଝିପାରିଲେ? ଆପଣଙ୍କର ଗୋଟେ can 5 minute, 4.5 ମିନିଟରୁ 5 ମିନିଟ୍ ଯିବ, ସେଥିରେ 10,000 ଟଙ୍କା ଗୋଟେ କ୍ୟାନ୍ର ରେଟ୍। ଆପଣ ବୁଝୁଛନ୍ତି, 5 ମିନିଟ୍ରେ ମୋର 10,000 ଟଙ୍କା ପୋଡ଼ି ଯାଉଛି। ତେଣୁ କଣ ହବ ନା, ଆର୍ଟିଷ୍ଟ ହଉ କି ଟେକ୍ନିସିଆନ ହଉ, ସେମାନେ ଡରିବେ।
ତେଣୁ କାମଟା ପରଫେକ୍ଟ ବାହାରିବ।
ପରଫେକ୍ଟ ହବ ଆଉ ପରଫେକ୍ଟ ରିହର୍ସାଲ ହେଇକିରି ହବ। ତେଣୁ ନ୍ୟାଚୁରାଲ। ଏଠି ଡିଜିଟାଲ କଣ ହଉଛି, ହଁ, ମୁଁ ଡିଜିଟାଲ ଇରେଜ କରିଦେବ, ଆଉ ଗୋଟେ ନେଇଯିବା। ତା ଫଳରେ କଣ ହଉଛି, ସିରିୟସନେସଟା କମି ଯାଉଛି। ସେଠି କଣ କି ଆମର ଗୋଟିଏ ଟେକ୍ ନେଲା ବେଳକୁ ଆମକୁ ବାଧେ ଯେ ଗୋଟିଏ ଟେକ୍ଟା ଓକେ, ନେକ୍ସଟ ଟେକ୍ ଗଲା ବେଳକୁ ଆମକୁ ଡର ଲାଗେ ଯେ ପଳେଇବ ପଇସା।
ନା, ଯେ ଡିଜିଟାଲି ହେଇଗଲେ କାମଟା ଟିକେ ସହଜ ହେଇଯାଏ ବୋଲି ଆପଣଙ୍କୁ ଲାଗେନି?
କାମ ବହୁତ ସହଜ ହେଇଗଲାଣି। ଆଗରୁ ଆପଣ ଦେଖନ୍ତୁ, ଯେତେବେଳେ ଏଡିଟିଂ ପ୍ୟାଟର୍ନ ପୁରା ଚେଞ୍ଜ। ଏଡିଟିଂ ଆଗରୁ ଆମେ କଣ କରୁଥିଲୁ, ନେଗେଟିଭ ଗୋଟେ ର ପ୍ରିଣ୍ଟ ବାହାରୁଥିଲା, ଆମେ ନେଗେଟିଭ କାଟିକି ସାଉଣ୍ଡ ସହିତ ମ୍ୟାଚ୍ କରୁଥିଲୁ, ସେ ମାସେ 2 ମାସର କାମ। ଅବିକା 2 ଦିନ 3 ଦିନରେ ଆମେ ଏଡିଟିଂ କରିଦଉଛୁ, ଯେମିତି ହେବିଟ ଫେବିଟ।
15 ଦିନରେ ତ ଫିଲ୍ମ ରିଲିଜ ହେଇଯାଉଛି।
ରିଲିଜ ହେଇଯାଉଛି। ସେଇ ଜିନିଷଟା ପାଇଁ କି ଭଲ। କିନ୍ତୁ ଯୋଉମାନେ ଆଗରୁ ନେଗେଟିଭ କାଟୁଥିଲେ, ସେମାନେ ବହୁତ ଜ୍ଞାନୀ, ମାନେ ଆପଣଙ୍କର ଗୋଟେ ଗୋଟେ ଫ୍ରେମକୁ ସେମାନେ ହିସାବ କରି କାଲକୁଲେସନ କରୁଥିଲେ। ଏଠି କଣ ସବୁ କମ୍ପ୍ୟୁଟର କରୁଛି, ଆପଣ ମାରିଦେଲେ ବାସ୍, ଏଠି 20 ଦିଟା ଫ୍ରେମ୍ ଆଗକୁ ନେଇଯାଅ, ଦିଟା ଫ୍ରେମ୍। ସେତେବେଳେ କଣ କରେ, ଆପଣ କାଟିକିରି କରୁଥିଲେ। ଯଦି ଟିକେ ଏପଟ ସେପଟ ହେଇଯିବ ମାନେ ଭାଇ ଭେରି ଡିଫିକଲ୍ଟ, ଆପଣଙ୍କ ସିଙ୍କ ମିଳିବନି। ମାନେ ଏଇସବୁ ଟେକ୍ନିକାଲ ଭେରି ଥରୋ ଉପରେ କାମ ହଉଥିଲା। ଏବେ ସେ ଜିନିଷ ହଁ କରିଦବା, ଆଉ କଣ, ଡିଜିଟାଲ ତ ଅଛି, କିଛି ଅସୁବିଧା ନାହିଁ। ଏବେ ଫିଲ୍ମ ମେକିଂ ସବୁ ସହଜ ହେଇଯାଇଛି, କମ ପଇସା ବି ହଉଛି, ଶସ୍ତା ହଉଛି।
ଫିଲ୍ମ ମେକିଂ କଥା ଯୋଉ କଥା କହିଲେ, ବର୍ତ୍ତମାନ ବହୁତ ଜଣ ଡିରେକ୍ଟର, ନୂଆ ଡିରେକ୍ଟର ରାତାରାତି ଜନ୍ମ ନେଉଛନ୍ତି ଏବଂ ସମସ୍ତେ ଏବେ ଡିରେକ୍ଟର ହେବା ପାଇଁ ଚେଷ୍ଟା କଲେଣି। ଏଇଟା ନେଇକି କଣ ଲାଗୁଛି?
ଗୋଟେ ଜିନିଷ ହଉଛି, ମାନେ ସିନେମା ଲାଇନରେ ଆପଣଙ୍କ ମନରେ ବି ଥିବ, ମୁଁ ଗୋଟେ ଏମିତି ସିନେମାଟେ କରିବି ଯୋଉଟା କି ମୋ
ଟାଇପର।
ଟାଇପର ହବ। ସମସ୍ତଙ୍କ ମନରେ, ଆପଣ ସେ ସ୍ପଟ ବୟ କୁହନ୍ତୁ, ଲାଇଟ ମ୍ୟାନ କୁହନ୍ତୁ, ସମସ୍ତଙ୍କ ମନରେ ଏ ଭିତରେ ଗୋଟେ ଏଇ ଜିନିଷଟା ଥାଏ। ମୋ କଥାଟା ବୁଝିପାରିଲେ? କିଏ ତାକୁ କେମିତି କରିପାରିବ। ତେଣୁ ସମସ୍ତଙ୍କର ଇଚ୍ଛା। ତେଣୁ ଆସନ୍ତୁ, ମୁଁ ମନା କରୁନି, ଡିରେକ୍ଟର ପିଲା ଆସନ୍ତୁ ଯୋଉମାନେ କାମ ଜାଣି। ଏବେ ତ ମୁଁ କହୁଛି, ୟଙ୍ଗ ପିଲା ଯେତେ ଯୋଉ ଲେବୁଲରେ ଭାବୁଛନ୍ତି, ଆମେ ଭାବି ପାରୁନୁ। ଏବେ ନ୍ୟୁ ଜେନେରେସନ ଆସିଲାଣି। ମାନେ ମୁଁ ଏବେ ରିସେଣ୍ଟଲି ଲାଗୁଛି, ଯୋଉମାନେ ନ୍ୟୁ ଜେନେରେସନ, ସେମାନେ ଗୋଟେ ହାଇ ଲେବୁଲ ଉପରେ ଅଛନ୍ତି।
ସେମାନେ ହିନ୍ଦୀ, ଓଡ଼ିଆ କେହି ଚ୍ୟାନେଲ ଦେଖୁନାହାନ୍ତି, ସବୁ ଇଂଲିଶ ଚ୍ୟାନେଲ ଦେଖୁଛନ୍ତି। କାହିଁକି? ଆପଣଙ୍କୁ କହିବି, ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାଲୁନି, କିନ୍ତୁ ହିନ୍ଦୀ ଫିଲ୍ମ ତ ଚାଲୁଛି। ହାଉସଫୁଲ ଯାଉଛି। ଆମର କାହିଁକି?
ସେଇ କପି ସିନେମା ବି ଯଦି ହିନ୍ଦୀରେ ହବ, ସିଏ ବି 100 କରୋଡ଼ ଯାଉଛି।
କର ସିଏ ବି 100%। ଏଠି କ'ଣ ହଉଛି ନା, ମ୍ୟାକ୍ସିମମ୍ ଫିଲ୍ମ ସାଉଥରୁ କପି ମାରୁଛନ୍ତି, ଯୋଉଟା କି କ'ଣ ପ୍ରୋବ୍ଲେମ ହୁଏ, ଆପଣ ସାଉଥର ଫିଲ୍ମ ଗୁଡ଼ା 200 କୋଟି, 300 କୋଟି ଖର୍ଚ୍ଚ ହବ, ତା ଭିତରେ ଆପଣ 70-80 କୋଟି ଭିତରେ ଖର୍ଚ୍ଚ କରିବେ, ଡିଫରେନ୍ସ ତ ନିଶ୍ଚୟ ଆସିବ ନା। ଯଦି ଏବେ ଲୋକମାନେ, ଆପଣଙ୍କର ଅଡିଏନ୍ସ କିଏ? ଆପଣ ହଲ୍କୁ ଯେତେବେଳେ ଯାଉଛନ୍ତି, ଆପଣଙ୍କ ଅଡିଏନ୍ସ କିଏ? ସବୁ ଲୋଅର ମିଡିଲ କ୍ଲାସ। ଆପଣ ମାନେ ଏମିତି କି Middle class family ବି ଯାଉନାହାନ୍ତି, କାହିଁକି ନା ସେମାନେ ଏବେ କଣ ହେଇଛି ନା, ଇଣ୍ଟରନେଟ ଫିଣ୍ଟରନେଟ ସବୁ ଫିଲ୍ମ ପଳେଇ ଆସୁଛି।
Mass.
ସମୟର ବି ଅଭାବ ଘଟିଛି ଗୋଟେ ଗୋଟେ ସମୟ ବି
ସେଇ ଯୋଉ ଚେଞ୍ଜ ଓଭରଟା ହେଇଯାଇଛି। ଆଗରୁ ମନେ ଅଛି, ଆମର ଗୋଟିଏ ଓଡ଼ିଆ ସିନେମା ଆସିଲେ ଆମେ ଫ୍ୟାମିଲି ସହ ସମସ୍ତେ ଯାଉଥିଲେ।
ପରିବାର ସହିତ ଯାଉଥିଲେ।
ପରିବାର ସହିତ ଯାଉଥିଲେ, କିନ୍ତୁ ଏବେ ସେଇଟା ହଉନି। ଆଗରୁ ଗୋଟେ ଓଡ଼ିଆ ଫିଲ୍ମ କେତେ ବର୍ଷକୁ ଗୋଟେ ଆସୁଥିଲା, ସେ 3 ମାସ 4 ମାସ ଚାଲୁଥିଲା। ଆପଣମାନେ ମନେ ମାନେ ଏଇ ଯୋଉ ଖରା ବେଳେ ଗୀତ ଦବ ବୋଲି ରେଡିଓରେ ଆମେ ଅନେଇକି ବସିଥିଲୁ ଓଡ଼ିଆ ଫିଲ୍ମର।
ଆଜ୍ଞା ଆଜ୍ଞା ଆଜ୍ଞା
ସେ କୋଉ ଫିଲ୍ମର ଗୀତ ଦବ, ସେ କିଏ ଗାଇଛନ୍ତି,
ଦବ, କିଏ ଗାଇଛି, ଏଗୁଡ଼ାକ ସବୁ ଇଣ୍ଟରେଷ୍ଟ ଥିଲା। ଏବେ କଣ ଭିଜୁଆଲ ମିଡିଆ ଏତେ ହେଇଗଲାଣି, ଏଣ୍ଟରଟେନମେଣ୍ଟ ତ ଘରେ ବସିକି ଦେଖୁଛନ୍ତି, କାହିଁକି ହଲକୁ ଆସିବେ? ଆଉ ସବୁ ଏତେ ମାନେ ଡିଜିଟାଲ କ୍ୱାଲିଟି ଯେତେବେଳେ ଆପଣ ଘରେ ତ ସିନେମା ହଲ ଭଳିଆ ଦେଖୁଛନ୍ତି, ବଡ ବଡ ଟିଭି ଆସିଗଲାଣି, ଆରାମରେ ଦେଖୁଛନ୍ତି, ମୁଁ କାହିଁକି ହଲକୁ ଯିବି?
TV ଆସିଲାଣି। ତ କଣ ଏକ୍ସଟ୍ରା ଦେଲେ ଲୋକ ହଲକୁ ଟାଣି ନେଇଯିବେ?
ଏକ୍ସଟ୍ରା ଯଦି ଅବିକା ଆମେମାନେ କିଛି ଗୋଟେ ଗ୍ରୁପ ହଉଛୁ, ଗ୍ରୁପ ମାନେ ଆମେ ସାଙ୍ଗମାନେ ମିଶିକିରି ଆମେ ନିଜେ ଫିଲ୍ମ ବନେଇବୁ। ଆମର ଏଇଠି ହିରୋ ହବ ସ୍କ୍ରିପ୍ଟ, ଗପଟା ହଉଛି ହିରୋ।
ରାଇଟ୍, ଷ୍ଟୋରି ହବ କାହାଣୀ।
ଷ୍ଟୋରି ହବ ଗପ।
କୋଉଠି ନା କୋଉଠି ଓଡିଶାରେ ବହୁତ ଦିନ ହେଲାଣି ଏଇଟା ହଜି ଯାଇଛି, ଗପ ଆଉ ହିରୋ ନାହିଁ, କାହାଣୀ ହିରୋ ନାହିଁ।
ଚେଞ୍ଜ ହବ, ଏଇଟା ନିଶ୍ଚୟ ଚେଞ୍ଜ ହବ।
ମାନେ ଏମିତି ନ ହଉ କି ଯେମିତି ଗୋଟେ ଆଲବମ ଇଣ୍ଡଷ୍ଟ୍ରି ଏତେ ବଡ ବୁମ୍ ହେଇଥିଲା ଆଉ ଗୋଟେ ଫଟକିନି ହେଇଗଲା।
ଆଜି ନହେଲେ ଯଦି ଆପଣ ଓଡ଼ିଆରେ କଣ ଗପ ନାହିଁ ଆଜ୍ଞା? ବହୁତ ବଢିଆ ବଢିଆ ଗପ ଅଛି।
ବହୁତ ଗପ ଅଛି, ଯେତିକି ନଭେଲିଷ୍ଟ ମାନେ ଯେତିକି କାହାଣୀ ଲେଖୁଛନ୍ତି
ବଢିଆ ଅଛି। ଆପଣ ତାକୁ କରିକିରି ମନେକର କହିବା କଥା ନୁହେଁ, ଆମର ଯୋଉ ଫକୀରମୋହନ ସେନାପତିଙ୍କର ବଡ ବଡ ରାଇଟରଙ୍କର ଅଛି, ତାଙ୍କର ଷ୍ଟୋରିଟାକୁ ନିଅନ୍ତୁ, ତାକୁ ମଡର୍ଣ୍ଣାଇଜ କରନ୍ତୁ, ଗପ ସେମ୍ ରହିବ। ତାହେଲେ ଲୋକ ଏବେ କଣ ସବୁ ଦେଖି ସାରିଲେଣି ବହୁତ। ଆଉ ତ କେହି ସେତେବେଳେ ଡିବି ଲାଇଟ୍ ଏସବୁ ଲାଇଟ୍ ନଥିଲା, ମାନେ ଥିଲା, ଏବେ ନାହିଁ। ତେଣୁ ଆମର ଯୋଉ ନ୍ୟୁ ଜେନେରେସନ ତାପରେ ଅଭ୍ୟସ୍ତ ନୁହନ୍ତି, ତାଙ୍କୁ ଅନନ୍ୟାଚୁରାଲ ଲାଗିବ। କାଠି ଚୁଲିରେ ରୁଟି ବା ଇଏ କଲାବେଳକୁ ସେମାନେ ହସୁଛନ୍ତି ଯେ କଣ ଇଏ। ତେଣୁ ଜିନିଷଟା କଣ ଯେ ଆମେ ଆମରି ଇଏକୁ ନେଇ, ସୋସାଇଟିକୁ ନେଇକି ଆମେ ସିନେମା ଯଦି କରିବା, ଯାହା ଘଟଣା ଘଟୁଛି।
ବହୁତ ବଢିଆ ଚିନ୍ତା, ବହୁତ ବଢିଆ ଚିନ୍ତା। ଆପଣ ସେଇ କାହାଣୀ, ସେଇ
ନିଜ କାହାଣୀକୁ ନେଇ କରନ୍ତୁ, ସିମ୍ପଲ ଜିନିଷ। ଘର ଭିତରେ ଆମର ସିନେମା ହଉଛି।
ନିହାତି।
ଆପଣ ସିନେମା ହଲକୁ ଯିବେ, ଆପଣଙ୍କ ମନ ଭିତରେ ଆପଣ ନିଜ କ୍ୟାରେକ୍ଟରଟାକୁ ଖୋଜିବେ ମ୍ୟାକ୍ସିମମ୍। ଆପଣଙ୍କ ମନ ଭିତରେ ଥିବ ଯେ ଯୋଉଠି ଆପଣଙ୍କ କ୍ୟାରେକ୍ଟରଟା ପାଇଲେ, ଆରେ ଏଇଟା ମୋ ସେତେବେଳେ ଆପଣଙ୍କ ସିନେମାଟା ଭଲ ଲାଗିବ, ଆରେ ନାଇଁ, ଯାହା କରିଛି ସତ କରିଛି, ଠିକ କରିଛି।
ଏଇଟା କଣ?
ଆମ ଲାଇଫରେ ସେଇ ଜିନିଷଟା ରିଲେଟ୍ କରିପାରିବ।
ନିଜକୁ ସେ relate କରିପାରିବ।
ଜଣେ।